ଗୋଟିଏ ରାଜ୍ୟର ଜଣେ ରାଜାଙ୍କ ଏକ ବିଶେଷ ସ୍ୱଭାବ ଥିଲା। ସେ ବେଳେବେଳେ ଛଦ୍ମବେଶ ଧାରଣ କରି ନିଜ ରାଜ୍ୟରେ ବିଚରଣ କରୁଥିଲେ, ଯେଉଁଥିପାଇଁ ସେ ନିଜ ରାଜ୍ୟର ପ୍ରଜାମାନଙ୍କ ଆବଶ୍ୟକତା ଓ ରାଜ୍ୟରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଏବଂ ସୁରକ୍ଷା ବ୍ୟବସ୍ଥା ବିଷୟରେ ଜାଣିପାରିବେ। ଦିନେ ରାଜା ତାଙ୍କ ମନ୍ତ୍ରୀଙ୍କ ସହ ଛଦ୍ମବେଶ ଧାରଣ କରି ରାଜ୍ୟରେ ବିଚରଣ କରୁଥିଲେ ଏବଂ ଚାଲି ଚାଲି ରାଜ୍ୟ ସୀମା ପାଖରେ ଥିବା ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେଠାରେ ରାଜା ଏକ ଆଶ୍ଚର୍ଯ୍ୟଚକିତ ଘଟଣା ଦେଖିବାକୁ ପାଇଲେ। ସେ ଦେଖିଲେ, ଜଣେ ବ୍ୟକ୍ତି ରାସ୍ତାର ମଝିରେ ପଡ଼ି ରହିଛି, କିନ୍ତୁ କେହି ତାହାକୁ ସାହାଯ୍ୟ କରୁନାହାନ୍ତି। ଲୋକମାନେ ତାହା ପାଖ ଦେଇ ଚାଲି ଯାଉଛନ୍ତି, ହେଲେ କେହି ମଧ୍ୟ ତାହାକୁ ଧ୍ୟାନ ଦେଉନାହାନ୍ତି। ଏହା ଦେଖି ସ୍ୱୟଂ ରାଜା ତାହାର ସାହାଯ୍ୟ କରିବାକୁ ଗଲେ। ରାଜା ଯେମିତି ସେହି ବ୍ୟକ୍ତି ପାଖରେ ପହଞ୍ଚି ତାହାକୁ ଉଠାଇବାକୁ ଲାଗିଲେ, ସେ ଜାଣିପାରିଲେ ଯେ ସେହି ବ୍ୟକ୍ତିର ମୃତ୍ୟୁ ହୋଇଯାଇଛି। ଏହାପରେ ରାଜା ସେଠାରେ ଯାଉଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କଲେ, କିନ୍ତୁ କେହି ମଧ୍ୟ ସାହାଯ୍ୟ କଲେ ନାହିଁ, ବରଂ ସେହି ବ୍ୟକ୍ତିକୁ ଦେଖି ଘୃଣା ଭାବ କରି ମୁହଁ ମୋଡ଼ି ଚାଲି ଯାଉଥିଲେ। ଏହା ଦେଖି ରାଜା ବୁଝିପାରିଲେ ନାହିଁ, କେଜାଣି କାହିଁକି ସମସ୍ତେ ସେହି ବ୍ୟକ୍ତିକୁ ଏତେ ଘୃଣା କରୁଛନ୍ତି। ତାପରେ ରାଜା ସେଠାରୁ ଯାଉଥିବା ଜଣେ ବ୍ୟକ୍ତିର ହାତ ଧରି ତାହାକୁ ଅଟକାଇ ପଚାରିଲେ, ମୁଁ ଲୋକମାନଙ୍କୁ ଏହାର ସାହାଯ୍ୟ କରିବା ପାଇଁ କହିଲି, ହେଲେ କେହି ଏହା ପାଖକୁ ମଧ୍ୟ ଆସିଲେ ନାହିଁ। ଏମିତି କଣ ହୋଇଛି ଯେଉଁଥିପାଇଁ କେହି ବି ଏହାର ମୃତଦେହକୁ ଛୁଇଁବାକୁ ଚାହୁଁନାହାନ୍ତି? ଏହା ଶୁଣି ସେହି ବ୍ୟକ୍ତି ଜଣକ କହିଲା, ସବୁ ଏହି ପାପୀର କର୍ମର ଫଳ ଅଟେ। ଏହି ପାପୀ ତାର ସମ୍ପୂର୍ଣ୍ଣ ଜୀବନରେ କେବଳ କୁକର୍ମ ଓ ପାପ କର୍ମରେ ଲିପ୍ତ ରହିଥିଲା, ତେଣୁ କେହି ମଧ୍ୟ ଏହି ପାପୀର ସାହାଯ୍ୟ କରିବା ପାଇଁ ଚାହୁଁନାହାନ୍ତି। ଏହା କହି ସେହି ବ୍ୟକ୍ତି ମଧ୍ୟ ମୁହଁ ମୋଡ଼ି ଚାଲିଗଲା। ସେଇ ଲୋକର କଥା ଶୁଣି ରାଜା ନିଜ ମନ୍ତ୍ରୀଙ୍କ ସହାୟତାରେ ସେହି ମୃତଦେହକୁ ଉଠାଇ ଲୋକମାନଙ୍କୁ ଠିକଣା ପଚାରି ତାହାର ଘରେ ପହଞ୍ଚିଲେ। ନିଜ ସ୍ୱାମୀର ମୃତଦେହ ଦେଖି ସେହି ମୃତ ମଣିଷର ସ୍ତ୍ରୀ ନିଜ ଲୁହକୁ ରଖିପାରିଲା ନାହିଁ, ଆଉ ସେ ଚିତ୍କାର କରି କାନ୍ଦି ଉଠିଲା। କିଛି ସମୟ ପରେ ରାଜା ମୃତ ବ୍ୟକ୍ତିର ସ୍ତ୍ରୀକୁ ରାସ୍ତାର ଘଟଣା ବିଷୟରେ କହିଲେ ଓ ଲୋକଙ୍କ ତାହାର ସ୍ୱାମୀ ପ୍ରତି ଏପରି ବ୍ୟବହାର ବିଷୟରେ ଜାଣିବା ପାଇଁ କହିଲେ। ଛଦ୍ମବେଶରେ ଥିବା ରାଜାଙ୍କ କଥା ଶୁଣି ସ୍ତ୍ରୀ ଲୋକଟି ନିଜ ସ୍ୱାମୀର ମୃତଦେହକୁ ସମ୍ମାନର ସହ ଦେଖି ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ କହିଲା, ମୁଁ ଏହି କ୍ଷଣି ପ୍ରମାଣ କରିପାରିବି ଯେ ମୋର ସ୍ୱାମୀ ଜଣେ ମହାନ ବ୍ୟକ୍ତି ଥିଲେ। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, କିନ୍ତୁ ଲୋକମାନେ ତ ଏହାକୁ ବହୁତ ବଡ଼ ପାପୀ ବୋଲି କହୁଥିଲେ, ଆଉ ଏଭଳି କି ଏହାର ମୃତ ଶରୀରକୁ କେହି ଛୁଇଁବାକୁ ମଧ୍ୟ ଚାହୁଁନଥିଲେ। ଏହା ଶୁଣି ସ୍ତ୍ରୀ ଲୋକଟି କହିଲା, ଆପଣ ଠିକ୍ କହୁଛନ୍ତି, ଆଉ ମୁଁ ମଧ୍ୟ ଲୋକଙ୍କ ପାଖରୁ ଏହା ଆଶା କରିଥିଲି, କାରଣ ସମସ୍ତେ ମୋ ସ୍ୱାମୀଙ୍କୁ ସବୁବେଳେ ଖରାପ ସ୍ଥାନମାନଙ୍କୁ ଯିବା ହିଁ ଦେଖିଛନ୍ତି। କିନ୍ତୁ ବାସ୍ତବତା ହେଉଛି ଏହା ଯେ ମୋ ସ୍ୱାମୀ ପ୍ରତ୍ୟେକ ଦିନ ମଦ ଦୋକାନକୁ ଯାଉଥିଲେ, ଆଉ ସେହି ଦୋକାନରୁ କିଛି ବୋତଲ ମଦ କିଣି ଆଣି ସେହି ମଦକୁ ନାଲିରେ ଫିଙ୍ଗି ଦେଉଥିଲେ ଆଉ କହୁଥିଲେ, ମୋତେ ବିଶ୍ୱାସ ଅଛି କି ଆଜି ସେହିମାନେ କୁକର୍ମ କରିବାରୁ ବଞ୍ଚିଯିବେ ଯେଉଁମାନେ ଏହି ମଦ ପିଇ କରିବାକୁ ଯାଇଥାନ୍ତେ। ତାପରେ ରାତ୍ରିରେ ମୋର ସ୍ୱାମୀ ସେହି ନାରୀମାନଙ୍କ ପାଖକୁ ଯାଉଥିଲେ ଯେଉଁମାନେ ରାତିରେ ଦେହ ବ୍ୟାପାର କରି ଜୀବନଯାପନ କରୁଥିଲେ। ସେମାନଙ୍କ ମଧ୍ୟରୁ କିଛି ନାରୀଙ୍କୁ ତାଙ୍କ ଗୋଟିଏ ରାତିର ମୂଲ୍ୟ ଦେଇ କବାଟ ବନ୍ଦ କରି ରହିବାକୁ ପରାମର୍ଶ ଦେଉଥିଲେ, ଯାହାଦ୍ୱାରା ଅନ୍ତତଃ ସେହି ଗୋଟିଏ ରାତି ତ ସେମାନେ ଆରାମରେ ଶୋଇପାରିବେ। ତାପରେ ସେ ଘରକୁ ଆସି ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ କି ତାହାଙ୍କ କୃପାରୁ ସେ ଆଜି କିଛି ମହିଳାଙ୍କ ଉପରେ ହେବାକୁ ଥିବା ଅତ୍ୟାଚାର ଓ କିଛି ଯୁବକମାନଙ୍କୁ ଭୁଲ ରାସ୍ତାରେ ଯିବାରୁ ନିବୃତ୍ତ ରଖିପାରିଲେ। ତେଣୁ ଲୋକମାନେ ମୋ ସ୍ୱାମୀଙ୍କୁ ସବୁବେଳେ ମଦ ଦୋକାନ ଓ ଦେହଜୀବୀମାନଙ୍କ ପାଖକୁ ଯିବା ଦେଖି ତାହାଙ୍କୁ ମଦୁଆ ଓ ଖରାପ ଚରିତ୍ରର ବ୍ୟକ୍ତି ବୋଲି ଭାବୁଥିଲେ। ପ୍ରାୟ ସମୟରେ ମୁଁ ମୋ ସ୍ୱାମୀଙ୍କୁ କହୁଥିଲି, ମନେ ରଖ, ତୁମର ମୃତ୍ୟୁ ପରେ ତୁମକୁ କେହି ଛୁଇଁବେ ବି ନାହିଁ ଆଉ ତୁମର କୋକେଇକୁ କେହି କାନ୍ଧେଇବେ ନାହିଁ। କିନ୍ତୁ ମୋ କଥା ଶୁଣି ମୋ ସ୍ୱାମୀ ମୁରୁକି ହସି କହୁଥିଲେ, ତୁମେ ଦେଖିବ, ମୋର ମୃତ୍ୟୁ ପରେ ମୋ କୋକେଇକୁ ଆମ ରାଜ୍ୟର ରାଜା ଏବଂ ମାନ୍ୟ ଗଣ୍ୟ ବ୍ୟକ୍ତି କାନ୍ଧେଇ ଶୋଭାଯାତ୍ରା କରିବେ ଆଉ ମୋହର ଅନ୍ତିମ କ୍ରିୟାକର୍ମ ପାଳନ କରିବେ। ମୃତ ବ୍ୟକ୍ତିର ସ୍ତ୍ରୀ ମୁଖରୁ ଏଭଳି ଶୁଣି ରାଜାଙ୍କ ନୟନରେ ଲୁହ ଆସିଗଲା, ଆଉ ସେ ନିଜ ଅସଲ ପରିଚୟ ଦେଇ କହିଲେ, ମୁଁ ହେଉଛି ଏହି ରାଜ୍ୟର ରାଜା ଓ ବର୍ତ୍ତମାନ ମୁଁ ଏବଂ ଆମ ମନ୍ତ୍ରୀ ପରିଷଦ ତଥା ରାଜ୍ୟର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ତୁମର ସ୍ୱାମୀଙ୍କ କୋକେଇକୁ କାନ୍ଧେଇ ନେବୁ ଆଉ ତୁମ ସ୍ୱାମୀଙ୍କ ଶୋଭାଯାତ୍ରା କରି ତାହାଙ୍କ ଅନ୍ତିମ ସଂସ୍କାର କରିବୁ। ବନ୍ଧୁମାନେ, ଆମେ ମଧ୍ୟ ପ୍ରାୟ ସମୟରେ ଏଭଳି କରିବା ପାଇଁ ଚାହିଁଥାଉ, କିନ୍ତୁ ଆମେ ଏହା ଭାବିଥାଉ କି ଲୋକମାନେ କଣ ଭାବିବେ, ଆଉ ଆମର ଏହି ମାନସିକତା ଯୋଗୁଁ ଆମେ ମଧ୍ୟ ତାହା କରିନପାରୁ ଯାହା ଆମେ କରିବା ପାଇଁ ଚାହିଁଥାଉ, ଯାହାକୁ କରି ବାସ୍ତବରେ ଆମକୁ ଆନନ୍ଦ ମିଳିଥାଏ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଥାଏ ଯେ ଲୋକମାନେ କଣ କହିବେ ଏହା ନ ଭାବି ଯାହା ଉଚିତ ଅଟେ ଆମକୁ ତାହା କରିବା କଥା, ଆଉ ତାହା କରି ଆମକୁ ବାସ୍ତବ ଆନନ୍ଦ ମିଳିବ। କାରଣ ଯେବେ ଆମ ଭଲ କର୍ମକୁ କେହି ଦେଖିପାରନ୍ତି ନାହିଁ, ତାହାକୁ ଭଗବାନ ଦେଖୁଥାନ୍ତି। ତେଣୁ ସବୁବେଳେ ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ।